ଇଲୋ ବୋଉ, ଆଲୋ ଆଲୋ, ତମେ ନାଚ କହୁଥିଲ, ଏଠି କ'ଣ ନଛା ନଛି ହେଲେଣି? ଏ ବୋଉ, କ'ଣ ହେଲା କିଲୋ? ନା ମୋ ଭାଇ, ହବ ଆଉ କ'ଣ, ସବୁ ସେଇ ଅଣ୍ଡା ପାଇଁ। ହଇରେ ନାରଣ, ତାହେଲେ କିଏ କାହା ଅଣ୍ଡା ଫଣ୍ଡା ଖାଇଗଲା ନା କ'ଣ? ନା ମୋ ଭାଇ, ଖାଇନାହାନ୍ତି, ବରଂ ଖୁଆଇଛନ୍ତି। ଆଲୋ, ଖୁଆଇଲେ ତ ପୁଣି ହାତାହାତି କାହିଁକି ହେଲ? ନା ମୋ ଭାଇ, ଇଏ ପା ନ ଖୋଇବା ଜାଗାରେ ଖୁଆଇଛନ୍ତି। ମାନେ ଦେଖୁନାହାନ୍ତି କୋଉଠି ଖୁଆଇଛନ୍ତି। ଏ ଭାଇ, ଆଲୋ, ଇଏ ଗାଡ଼ିକୁ କିଏ ଅଣ୍ଡା ଦେଲା? ବନ୍ଧୁ, ଏ ଅଣ୍ଡାଟି ଗାଡ଼ି ଭିତରେ ଥିବା ଏମଏଲଏଙ୍କ ପାଇଁ ଛଡ଼ା ହେଇଥିଲା, ହେଲେ ଗାଡ଼ି ଉପରେ ପଡ଼ିଗଲା। ଆଉ ତାପରେ ତ ଶାସକ ବିରୋଧୀ କର୍ମୀ ପରସ୍ପର ଭିତରେ ଅଣ୍ଡା ପାଇଁ ଲଢୁଛନ୍ତି। ଆଉ ଇଏ ଭାଇ, ଇଏ କର୍ମୀକୁ ଛାଡ଼ ହୋ, ଆଗ ଦେଖନି ଗାଡ଼ି ଭିତରେ କିଏ ସେ ଏମଏଲଏ। ଏ ଆଲୋ, ଇଏ ପା ଆମ ଲୋଇସିଙ୍ଗା ଏମଏଲଏ ମୁକେଶ ମହାଲିଙ୍ଗ ଭାଇ ନା କ'ଣ? ଆହା, ଦେଖନି ଅଣ୍ଡା ଆକ୍ରମଣ ପରେ ଏମଏଲଏ କେମିତି ଥିରିକି ଗାଡ଼ି ଭିତରେ କାଚ ବନ୍ଦ କରିକି ବଇଛନ୍ତି ଆଉ ପଦାକୁ ବାହାରୁ ନାହାନ୍ତି। ତମେ ଭଲ କଥା କହୁଛ ନାରାୟଣ ବାବୁ। ଦେଖୁଛ, ଏଠି ପୋଲିସ ଥାଇକି ଏ ଲୋକ ମାନୁନାହାନ୍ତି, ତମେ ପାଟି ଫିଟେଇବ? ବରଂ ଥିରିକି ଆଗକୁ ଚାଲ। ଆଲୋ ହେଇ, ସେଠି ତ ସଇଲା, ଏଠି ପୁଣି କ'ଣ ଦଳ ଅଟକେଇଲେଣି? ବଡ଼ ଦିନ ଚାନ୍ଦା ଫାନ୍ଦା ମାଗୁଛନ୍ତି କି? ନା ମୋ ଭାଇ, ପୁଣି ବିରୋଧ। ହେ ଭାଇ, ଆଲୋ କିଏ ବା ତମେ? କ'ଣ ତମର ଅସୁବିଧା ହେଲା? କାହିଁକି ଏମଏଲଏଙ୍କ ଗାଡ଼ିକୁ ଅଟକେଇଛ, ଶୁଣେ ଟିକେ।
ଆମକୁ ସାଇ ଇଏରେ ଡାକବାର କଥା କି ନାଇଁ?
ଏ ଇଏ ଭାଇ କ'ଣ ଏମିତି କହିଲେଣି, ଆମକୁ ଡାକିବାର କଥା କି ନାହିଁ?
ଆମକୁ ସାଇ ଇଏରେ ଡାକବାର କଥା କି ନାଇଁ?
ଆଲୋ ତମେ କିଏ ବା? ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଭଳିଆ ତ ଲାଗୁନ। ନା ମୋ ବନ୍ଧୁ, ଇଏ ଭାଇ କାଳେ ପୂର୍ବତନ ସରପଞ୍ଚ। ସେ କଥା କହୁନ। ଆଚ୍ଛା ଭାଇ, କ'ଣ ଆପଣଙ୍କର ଅଭିଯୋଗ ଟିକେ ଆମକୁ କହିଲେ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ।
ହ୍ୟାଲୋ, ଆମର ତ ଏଠି 22 ବର୍ଷ ହେଲାଣି ଜଣିଏ ମୁଖ୍ୟମନ୍ତ୍ରୀକି ଆମେ ଦେଖି ଆଉଛୁ। ଇଏ ତାହେଲେ କୋଉ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି ବା?
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏଇ ପୂର୍ବତନ ସୁଶାନ୍ତ ସିଂ।
କ'ଣ, ସୁଶାନ୍ତ ସିଂଙ୍କୁ ମୁଖ୍ୟମନ୍ତ୍ରୀ କହିସାରିଲେଣି? ନାଇଁ ନାଇଁ ଭାଇ, ତମେ ବହୁତ ଥଙ୍ଗ ଥଙ୍ଗ ହଉଛ। ଆଲୋ ଅନାଲୋ, ଇଏ ପୁଣି ଯାଇକି ଏମଏଲଏଙ୍କ ଗାଡ଼ି ପାଖରେ ଠିଆ ହେଇଗଲେଣି। ନା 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 ଭାଇମାନେ, ଆପଣଙ୍କ ଅଭିଯୋଗଟା କ'ଣ ସେତିକି ତ କୁହନ୍ତୁ।
ଶୁଣନ୍ତୁ ତ ସାର୍,
ଲୋକପ୍ରତିନିଧି ମାନେ ଅଛନ୍ ପଞ୍ଚାୟତ।
ପଞ୍ଚାୟତ ଗୋଟେ ଜିଲ୍ଲା ପରିଷଦ ଅଛି।
ଓହୋ, ତାମାନେ ମୁକେଶ ଭାଇ ଯୋଉ ଏଠିକି ଆଇଛନ୍ତି କାହାକୁ ଜଣେଇ ନାହାନ୍ତି, ଆଉ ସେଇ ଯୋଗୁ ଭାଇମାନଙ୍କର ରାଗ। ଆଉ ସତରେ କେଡ଼େ ବଡ଼ ଭୁଲ ସିଏ ନ କଲେ ବିଧାୟକ ଆମର। ଏଇଠି ମୁକେଶ ଭାଇ, ଆରଥର ଆପଣ ଯଦି ଆସିବେ, ଗୋଟେ ଡେଙ୍ଗୁରା ପିଟିକି ସପ୍ତାହ ପୂର୍ବରୁ ଜଣେଇ ଦେଇକି ଆସିବେ, ନହେଲେ ଏ ଲୋକ ଗୁରା ଆପଣଙ୍କୁ ବାଟ ଚଲେଇ ଦେବେନି। ହଉ ଭାଇ, କହିସାଇଲ ଯଦି ଏଥର ବାଟ ଛାଡ଼, ନେତାଙ୍କ ଗାଡ଼ି ଯିବ। ନା ମ ରୁହ, ଇଏ ଭାଇ କ'ଣ ଫେଣେ କହିଲେଣି? ବିନା ପଇସାରେ ଆପଣ କେମିତି କିରି ନଡ଼ିଆ ପିଟି ଦଉଛନ୍ତି?
ସେଥିରେ ପଇସା ନେଇ ଆଇକିରି କାହିଁକି ନଡ଼ିଆ ପିଟା ଯାଉଛି?
କିଲୋ, ନଡ଼ିଆ ପିଟା କ'ଣ ସୁଲଭ ଶୌଚାଳୟ ନା କ'ଣ? ପଇସା ନଦେଲେ ନଡ଼ିଆ ପିଟି ପାରିବନି? ସତରେ ନାରାୟଣ, ତୁ ଯାହା କହ, ବିଚରା ଏମଏଲଏ ଆଜି କାହା ମୁହଁ ଚାହିଁକି ଆଇଥିଲେ କେଜାଣି, ବାଟ ସାରା ହମ୍ପସ ପଡ଼ିଲା ଭଳିଆ ବାଟ ସାରା ବିରୋଧୀ ଘେରିଛନ୍ତି। ନା ନା ନା, ସତ କହିଲେ ଏମିତି ହେଲେ ମନଟା ଭାଙ୍ଗିଯିବ ନା ଭଲ ରହିବ କହିଲେ ଆଜ୍ଞା? ଆମର ନୁହଁ, ଏମଏଲଏଙ୍କର। ଇଏ ନା ଲୋ, ଇଏ ତ ବେଶ ହସିଲେଣି। ଦେଖୁନାହାନ୍ତି, ଇଏ କ'ଣ ଏତେ ଗେଣ୍ଡୁ ମାଳ ପକେଇକି ଆଇଲେଣି? ଲୋ ବାପା, ଜମାରୁ ଏତିକି ମାଳ ଥିଲା? ନାଇଁ ନାଇଁ, କଥାଟାକୁ ତମେ ବୁଝୁନ କିଲୋ। ଅଣ୍ଡା ବାସନା ପୁଣି ଦେହରୁ ଯିବା ଦରକାର ନା ନାହିଁ? ଏ ଭାଇ, ଆଲୋ ବାସନା କଥା ଛାଡ଼ ହୋ, ନାଚ ଦେଖଲ ଏଠି। ଆଲୋ, ଏତେ ପରେ ବି ଇଏ ଏମିତି ନାଚି ପାଇଲେ? କି କଥା, ସିଏ ଅଣ୍ଡା ଖାଇକି ଆଇଛନ୍ତି, ନାଚିବେନି? କ'ଣ କହିଲେ? କୋଉ ଅଣ୍ଡା କିଲୋ? ଏଇ ନେବା ଦେଖିକି ଆଇଲ। ୟାକୁ କହନ୍ତି ଆଜ୍ଞା ଅଣ୍ଡା ଖାଇଲେ ନାଚିଲେ ନୁହଁ। ସତରେ ନାରାୟଣ, ତୁ ଯାହା କହ, ଆମେ ଶୁଣିଥିଲୁ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, କିନ୍ତୁ ଆଜି ଦେଖିଲୁ ରାଜନୀତି କରୁଥିଲେ ଅଣ୍ଡା ପଇଲେ ବି ସହିବ। ନାଚିବ ହସିବ ପଛେ ଭିତରେ ତମ ଛାତି କୋରି ହେଇଯାଉଥାଉ ନା କ'ଣ ସାରେ? ଏତେ କଥା ପରେ ବି ଆପଣ ନାଚି ପାରୁଛନ୍ତି, ମାନିବାକୁ ପଡ଼ିବ ମୁଁ ଆପଣଙ୍କ ଧୈର୍ଯ୍ୟକୁ। ନହେଲେ ଆମ ନାରାୟଣ ହେଇଥିଲେ ଏତେବେଳକୁ ମୁହଁ ଶୁଖେଇକି ଶୋଇଥାନ୍ତା।
ନିର୍ଥସ୍ୱାର୍ଥ ବ୍ୟକ୍ତିମାନେ ଯେନ୍ମାନେ କି ବିରୋଧ କରୁଥିଲେ, ତାଙ୍କର ମୁହଁତୋଡ଼ ଜବାବ ମିଳିଲା।
କ'ଣ ମୁହଁ ତୋଡ଼ ଜବାବ ଦେଲେ? ଏଇଠି ଭାଇ, ଆପଣ ତ ମୂଳରୁ ଗାଡ଼ି ଭିତରୁ ମୁହଁ ବାହାର କଲେନି, ଆଉ ଜବାବ କେତେବେଳେ ଦେଲେ ବା? ଛାଡ଼ ଭାଇ, ଆଉ କିଛି କୁହନି, ସେ ବହୁତ କିଛି ଶୁଣିଛନ୍ତି ବାଟ ସାରା। ବରଂ ଏମିତି ଟିକେ କହିକି ମନ ଖୁସି ତାଙ୍କର କରିଦିଅନ୍ତୁ, ମନ ଟିକେ ପ୍ରଫୁଲ୍ଲିତ ରହିବ। ଚାଲନ୍ତୁ ଆମେ ଯିବା। ଯାଉ ଯାଉ ଖାଲି ଏତିକି କହିଦେଇକି ଯିବା, ବିଧାୟକ ଏଠି ବଲାଙ୍ଗୀର ପଇଁତଲାର ଗୋଟେ ଧାନ ମଣ୍ଡିର ହାଲଚାଲ ବୁଝିବାକୁ ଆଉ ଗୋଟେ ପୋଲର ଭୂମି ପୂଜନ ପାଇଁ ଆଇଥିବା ବେଳେ ଶାସକ ଦଳିଆ କର୍ମୀମାନେ ଏମିତି ବିରୋଧ କରିଥିଲେ। ଓହୋ ବନ୍ଧୁ, ଆଉ ବିରୋଧ ଦେଖିବେ କି କୋଉଠି? ଏଇଠି ଭାଇ। ହଇରେ ନାରାୟଣ, ଏଠି ତ ସଭା ଫଭା ଆରମ୍ଭ ହବ ବୋଧେ, ଫଟୋ ପାଖରେ ଦୀପ ଲଗା ହେଲାଣି। ଏଠି କିଏ କାହାକୁ କୁଆଡୁ ବିରୋଧ କରିବ ବା? ଓହୋ ଭାଇ, ତମେ ମାଥା ଖରାପ କରିଦବ। ଆ ଟିକିଏ ଥୟ ଧର, ଏଇନେ ହାମଲାଟା ହବନି। ହଇରେ ନାରାୟଣ, ହାଲୋ, ରହିଲୁ ରହିଲୁ, ଇଏ ଶୂନ୍ୟରୁ କ'ଣ ଗୋଟେ ପଇଲା କି? ଇଏ ସବୁ କ'ଣ ଏମିତି ଝାଡ଼ି ଝୁଡ଼ି ହେଲେଣି? ଆ ନା ମ, ତମେ ଭ୍ରମରେ ପଡ଼ିଗଲ, ଶୂନ୍ୟରୁ କ'ଣ ପଡ଼ିବ ଯେ? ଇଲୋ ନା ଲୋ, ପଡ଼ିଛି ନା, ଦେଖୁନ। ଇଲୋ ହେଇ, ଆଲୋ ଇଏ କୁଆଡ଼ୁ ଆଇଲା? ମଲା, ଆମେ ପା କହିଛୁ ହାମଲା ହବ। ଆରେ କିଏ ସେ ଅଣ୍ଡା ମାଇଲା, ଧର ତାକୁ। ହେଇ, ଇଏ ଭାଇ କହୁଛନ୍ତି ଧର ତାକୁ, ଧର ତାକୁ। ଆ ନା ମ, ମାରିବା ଲୋକ କ'ଣ ଆଉ ଅଛନ୍ତି କି? ସିଏ ବୋଧେ ପାର। ହେଲେ ଭାଇ, ଏଠି ତ କେହି ବଡ଼ ନେତା ମନ୍ତ୍ରୀ ନାହାନ୍ତି, ଏଠି କାହିଁକି କିଏ କାହା ଉପରକୁ ଅଣ୍ଡା ପକେଇଲା ଟିକେ ଶୁଣେ। ମଲାକିରେ ଖାଲି କ'ଣ ବଡ଼ ନେତାଙ୍କର ହିଁ ଶତ୍ରୁ ଅଛନ୍ତି, ସାନ ନେତାଙ୍କର ନାହାନ୍ତି? ଆଉ ତମେ ଯୋଉ କଥା କହୁଛ, ଏଠି ଦୀପ ଲଗାଉଥିବା ମହାଶୟ ପା ହେଲେ ଖୋଦ କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଭାଇ ଆମର। କ'ଣ ମ ଏମିତି ମତେ ବଲ ବଲ କରି ଅନଉଛ, ମନେ ପଡୁନି ନା କ'ଣ? ସଜ ସଜ ଯିଏ ବୁଢ଼ା ମଉସାଙ୍କ ପିଠି ଉପରେ ଲେଖାପଢ଼ା କରିକି ଫ୍ୟୁଜ୍ ହେଇଥିଲେ। ଆଲୋ ହେଇ, ତା ମାନେ ଇଏ ବି ପଲିଟିକାଲ ଅଣ୍ଡା ମାଡ଼? ହଁ ରେ ନାରାୟଣ, ପଲିଟିକାଲ ଯାଏ ଚଳୁଥିଲା, ହେଲେ ସେ ଅଣ୍ଡା ମାରାଳି ଭାଇ ଜଣକ ତ ଜଗନ୍ନାଥଙ୍କୁ ବି ଛାଡ଼ିଲେନି। ଆଉ ଦେଖୁନାହାନ୍ତି କୋଉଠି ଅଣ୍ଡାଟା ପଡ଼ିଛି, ଦେଖ ଠିକ ଫଟୋ ଥିବା ଚେୟାର ତଳକୁ। ଆଲୋ ତମେ ନେତାଙ୍କୁ ମାରିବ ବୋଲି ଦେଖୁଛ, ଏଠି ଦିଅଙ୍କ ଫଟୋ ଅଛି, ତାରି ପାଖରେ ଅଣ୍ଡା ଫିଙ୍ଗୁଛ। ନା ନା ନା, ତମକୁ ଧର୍ମ ସହିବଟି? ବନ୍ଧୁ, ଇଏ ହେଉଛି କଟକ ବାଲିଝିରିରେ ହେଉଥିବା ଗୋଟେ ମହୋତ୍ସବ ବେଳର ଦୃଶ୍ୟ। ନେତା ଭାଇ ଆମର ଅତିଥି ହେଇକି ଯାଇଥିଲେ, ଅଣ୍ଡା ମାଡ଼ ଖାଇଲେ। ଆଉ ସତରେ ଆଜ୍ଞା, ଏମିତି ଦିନ ଅଦିନରେ ଯଦି ଅଣ୍ଡା ମାଡ଼ ଖାଆନ୍ତି ଆମ ନେତା ମନ୍ତ୍ରୀ ମାନେ, ତାହେଲେ ଇଏ ତ ପଦାକୁ ବାହାରିବାକୁ ଡରିବେ ଆନୁ। ଆଚ୍ଛା ଭାଇ, ଅଣ୍ଡା ମାଡ଼ ଖାଇକି ଆପଣଙ୍କୁ କେତେ ବାଧିଛି?
ମୁଁ ଜାଣିନି କେତେବେଳେ କୋଉଠି ଅଣ୍ଡା ପଡ଼ିଲା ତ। ନା କିଛି ମୁଁ ଜାଣିନି। ଆପଣଙ୍କୁ କେମିତି ଦିଶୁଥିବ ଅଣ୍ଡା, ମୋତେ କାହିଁ ଦିଶୁଥିବ ଅଣ୍ଡା?
କ'ଣ ଅଣ୍ଡା ପଇଲା, ସେ ଭାଇ ଗୋଟେଇଲେ, ଆପଣ ଜାଣିପାରିଲେନି? ନା ଆମ ସତ କହୁନାହାନ୍ତି ଆଜ୍ଞା, ମୋ ଦିଅ ଛୁଇଁଲେ।
କାହିଁ ତ ମୁଁ ଆମେ ଜାଣିପାରୁନୁ।
ଏ ମତେ ମରଣ ହଉଲୋ। ନା ମୁଁ ମରିବା ପୂର୍ବରୁ ଚାଲନ୍ତୁ ନେତାଙ୍କ ପାଖ ଲୋକଙ୍କୁ ଟିକେ ପଚାରିଦେବା, ସିଏ ଜାଣିପାଇଲେ ନା ନାହିଁ ଏଠି ଅଣ୍ଡା ମାଡ଼ ହେଇଛି ବୋଲି।
ନାଇଁ ନାଇଁ, ସେମିତି ଅଣ୍ଡା ନୁହଁ, ମୋ ଦେହରେ ଫୁଲ ପଡ଼ିଥିଲା, ଅଣ୍ଡା କଥା ନୁହଁ, ସେଟା ଫୁଲମାଳ।
କ'ଣ ସତରେ ଭାଇ, ୟାକୁ ଶୁଣିଲେ ଆଖିରୁ ପାଣି ପଳେଇ ଆଉଛି ହୋ।
ନାଇଁ ନାଇଁ, ସେମିତି ଅଣ୍ଡା ନୁହଁ, ମୋ ଦେହରେ ଫୁଲ ପଡ଼ିଥିଲା, ଅଣ୍ଡା କଥା ନୁହଁ, ସେଟା ଫୁଲମାଳ।
ଅଣ୍ଡା ୟାଙ୍କୁ କାଳେ ଫୁଲ ପରି ଲାଗିଲା। ସତରେ ଇଏ ତ ରାମରାଜ୍ୟ ହେଇଗଲାରେ ନାରାୟଣ। ଆମେ ଭାବୁଛୁ ୟାଙ୍କ କଥା ଶୁଣିଲା ପରେ ଯିଏ ଅଣ୍ଡା ଫିଙ୍ଗିଥିବ ସିଏ ନିଜ ମୁଣ୍ଡରେ ଅଣ୍ଡା ଫଟେଇ ଦେବ ଟିଉଁ, ଆଉ ନୁହଁ ଫୁଲ ତ ଆଉ।